ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Three of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଆପଣ ବହୁତ ଚିନ୍ତା କରିବେ। ଆପଣଙ୍କ ମାଇଣ୍ଡରେ ଆଜି ଟିକେ ଜେଲସିନେସ୍ ଆସିବ, କିନ୍ତୁ ଆଜି ଦିନ ଭଲ ଅଛି। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଏପଟ ସେପଟ ହେବେ, କିଛି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ହଜି ବି ଯାଇପାରେ। ଆପଣ ଯଦି ବାହାରକୁ ଯାଉଛନ୍ତି, ଜିନିଷକୁ ସବୁ ଠିକ୍ ଭାବରେ କେୟାର ନିଅନ୍ତୁ। ଖର୍ଚ୍ଚ ବି ଅଛି। କୌଣସି କଥାକୁ ଭଲ କରି ବୁଝିବାକୁ ପଡ଼ିବ ଆଉ ବୁଝିବାକୁ ବି ପଡ଼ିବ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଦିନରେ ଯାହା କରିବାକୁ ଅଛି କରନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ହେଉନି ଛାଡ଼ି ଦିଅନ୍ତୁ, ରୁଟିନ୍ ଲାଇଫ୍କୁ ସଜାଡ଼ନ୍ତୁ, କିଛି ତ କାମ ଭଲରେ ହେଇଯିବ। ଆଉ ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଅଛି, ଆଦୌ କରନ୍ତୁ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Swords, Three of Cups, the World card, beautiful card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଅନ୍ୟମାନେ ଟିକେ ପ୍ରାୟୋରିଟି ଦେବେ, ଈର୍ଷା ବି କରିବେ। ଆପଣ ଆଜି ବହୁତ ସୁନ୍ଦର ଭାବରେ କୌଣସି କାମକୁ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ବାହାରକୁ ଯିବେ, ପୂଜା ପାଠ ଏଥିରେ ବି ଆଗ୍ରହ ଆସିବ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣ ଆଜି ଯେମିତି ଚାହୁଁଛନ୍ତି ଲାଇଫକୁ ଲିଡ୍ କରିବା ପାଇଁକି, ଆଜି ଏକ ସୁନ୍ଦର ମୌକା ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ସେଲିବ୍ରେଟ୍ କରିବେ। ଆପଣଙ୍କର କିଛି ଗୋଟେ ପୁରୁଣା କାମ ଆଗକୁ ଆସିବ। ପୁରୁଣା ଲୋକ ଆସି ଦେଖା ହେଇପାରନ୍ତି କିମ୍ବା ପୁରୁଣା କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ଖୁସି ମିଳିବ। କିଛି ଯଦି ଆପଣ ଚାହୁଁଥିଲେ, ଖୋଜୁଥିଲେ ବହୁତ ଆଜି କୌଣସି ଜିନିଷକୁ, ଆଜି ଆପଣ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ। ଆପଣ କର୍ପୂର ଆଳତି କରିକି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Six of Pentacles reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଆଜି ଧରି ବସିବେ। ଧରି ବସିଲେ କଥା ଅଟକି ଯାଏ, କାମ ଅଟକି ଯାଇଥାଏ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କୌଣସି ଜିନିଷ ଆଜି ମିସପ୍ଲେସ୍ ହେବ। ଖୋଜିବାରେ ଖୋଜିବାରେ ଆଫ୍ଟରନୁନ୍ ଆପଣଙ୍କର ଇଭିନିଂ ଆୱାର ଏଥିରେ ୱେଷ୍ଟ ଆଜି କିଛି ହେଇପାରେ। ଖାଦ୍ୟ କଷ୍ଟ ବି କିଛି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କୁ କୌଣସି କଥାକୁ ନେଇକି ଆପଣ ଆଜି ବହୁତ ଆନାଲିସିସ୍ କରିବେ। ଆପଣ ଆଜି ଏପଟ ସେପଟ ହେବେ, କିଛି କିଣାକିଣି ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଆଜି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ବି ହେଇଯାଉ, ଯାହା ବି ହେଇଯାଉ, ମୋତେ ଯେଉଁଟା କାମ କରିବାକୁ ଅଛି ବା ଡ୍ୟୁଟି ତ ପ୍ରାକ୍ଟିକାଲି ଆପଣଙ୍କୁ ସେ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଅନ୍ନେସରୀ କଥାକୁ ଆଜି ପଶନ୍ତୁ ନାହିଁ, କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ବି ଧୁଅନ୍ତୁ ନାହିଁ। ଆଜି କ୍ଲିନ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ କ୍ଷୀର ଜାତୀୟ କିଛି ପ୍ରସାଦ କିଛି ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ କାହାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Swords, Four of Swords, Five of Swords। ଆପଣ ଆଜି ଲଢ଼ିବା ଦରକାର ନାହିଁ, ଆପେ ଆପେ ଜିତିଯିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ବହୁତ ଇମୋସନ୍ ରହିବେ। ଏମିତି ବି ୱାଟର ସାଇନ୍ ବାଲା ରୁହନ୍ତି। ପୂର୍ଣ୍ଣିମା ବେଳକୁ ଆପଣଙ୍କୁ ଆଜି କୌଣସି ପ୍ରଫିଟ୍ ମିଳିବ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଅନଲାଇନରେ ଆଜି ଅଧିକ ସମୟ ରହିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଖୁସି ବି ମିଳିବ। ବିଭିନ୍ନ ଇଣ୍ଟରାକ୍ଟ, ବିଭିନ୍ନ ପ୍ରକାର ମଧ୍ୟ କାର୍ଯ୍ୟ କରିବେ। କୌଣସି ଜିନିଷ ବହୁତ ଦିନ ହେଲାଣି ଖୋଜୁଛନ୍ତି, ଆପଣ ସେ ଦିଗକୁ ଯିବେ। କିଛି ନିକଟତର ହେଇପାରନ୍ତି କିମ୍ବା କିଛି ଆପଣଙ୍କୁ ମେସେଜ ବି ମିଳିପାରେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚନ୍ଦ୍ରମାଙ୍କୁ ଆଳତି, କର୍ପୂର ଆଳତି କରନ୍ତୁ, ଓଁ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, Ace of Wands, the Ace of Cups, the Devil card. A card indicate କରୁଛି ଆପଣ ଆଜି କାମକୁ ପ୍ରାୟୋରିଟି ଦେବେ ଆଉ ଦେବା ବି ଉଚିତ। ଆପଣ ଆଜି ଥିଲେ ବି ସୁଦ୍ଧା, ଆଜି ଗୋଟେ ସ୍ପେଶାଲ ଦିନ ଥିଲେ, ଆପଣ ଛୁଟିରେ ଥିଲେ ମଧ୍ୟ କିମ୍ବା ଘରର କିଛି ପର୍ସନାଲ କାମରେ ଥିଲେ ମଧ୍ୟ ପ୍ରଫେସନକୁ ଆଜି ଗୁରୁତ୍ୱ ବି ଦେବେ। ବହୁତ ବିଜି ରହିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କୌଣସି କ୍ୟାରିୟର ରିଲେଟେଡ଼ ଆପଣ ଆଜି ଚିନ୍ତା କରିବେ। ଏଥିପାଇଁକି ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ବି ସହଯୋଗ କରିବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଦେଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୋଜିବେ। କିଛି ସ୍ପେଶାଲ କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କୁ ଆଜି କିଛି ଭଲ କିଛି ଅଫର୍ ମଧ୍ୟ ମିଳିପାରେ କ୍ୟାରିୟର ରିଲେଟେଡ଼। ମହିଳାମାନେ ଆଜି ବହୁତ ବିଜି ରହିବେ। ଘର କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର କଦଳୀ ଆପଣ ଆଜି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, the Hanged Man, King of Pentacles. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ହେଇଯିବେ। ଭାବିବେ ଯେ ଯାହା ହେଉଛି ଭଲ ହେଉଛି, ମୋତେ କିଛି ଆଉ ଏତେ ରିଜିଡ଼ ହେବା ଦରକାର ନାହିଁ, ବଦର କରିବା ଦରକାର ନାହିଁ। ନ୍ୟାଚୁରାଲ ଲାଇଫକୁ ଆଜି welcome କରିବେ। ବହୁତ ବଢ଼ିଆ ଆଟିଚ୍ୟୁଡ଼୍। ଆପଣ ଆଜି ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ବହୁତ ଦିନ ହେଲାଣି ଖୋଜୁଥିଲେ, ସେଇ ରିଲେଟେଡ଼ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ମିଟ୍ କରିପାରନ୍ତି କିମ୍ବା କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ଆପଣଙ୍କର ଲକ୍ ଆପଣଙ୍କ ପାଖକୁ ଯେମିତି ଆସିଯାଇଛି, ସେଇଭଳି ଅନୁଭବ କରିବେ। ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କିମ୍ବା କୌଣସି ହାୟର ଅଥରିଟି କିମ୍ବା ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ପାଇବେ, କିଛି ଗାଇଡାନ୍ସ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆଜି କିଛି ଅଧିକା ଖୋଜନ୍ତୁ ନାହିଁ, କୌଣସି ପଛରେ ଦୌଡ଼ନ୍ତୁ ନାହିଁ। ବ୍ୟକ୍ତି ହଉ, କାମ ହଉ, କିଛି ବି ମନରେ ବି ଯାହା ବି ଆସୁଛି, ଅଧୈର୍ଯ୍ୟ ହେଇକି କୌଣସି ଜିନିଷକୁ ପାଇବା ପାଇଁକି ଯଦି ଆପଣ ଆଜି ବ୍ୟଗ୍ର ହେବେ, ଆପଣଙ୍କୁ ହିଁ କଷ୍ଟ ମିଳିବ ଆଗକୁ। ଆଜି ତ କିଛି ମିଳିପାରେ, ନ ମିଳି ବି ପାରେ, କିନ୍ତୁ କିଛି ଦଣ୍ଡ ମିଳିବ। ଆପଣ ଆଜି ଯେତିକି ଆପଣ ରିସୋର୍ସ, ଯେତିକି ଲିମିଟେସନ୍, ସେତିକି ଭିତରେ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଅଲଗାକୁ ଲୋଭରେ ହେଉ କିମ୍ବା ଅଲଗାକୁ ହେଲ୍ପ କରିବା ଚକ୍କରରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। ଆଜି ଦିନର ମହତ୍ତ୍ୱ ବୁଝନ୍ତୁ। ଆଜି ଦିନରେ ଯାହା କରିବା କଥା ତାକୁ ପରଫେକ୍ଟ କଲେ ଦିନ ସୁନ୍ଦର ହେଇଯିବ, କିଛି ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ମାଇଣ୍ଡ ଶାନ୍ତ ରହିବ। ନହେଲେ ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। ବିଛା ରାଶି, Two of Cups, King of Wands, the Star card, beautiful card. ଆପଣ ଆଜି ବହୁତ ଖୁସି ରହିବେ। ଆଜି ଯେମିତି ଷ୍ଟାର ଅଛନ୍ତି, କିଏ ଭାବୁ ନ ଭାବୁ, ଆପଣଙ୍କ ପାଖରେ ଆଜି ଆପଣ ନିଜେ ଭାବୁଛନ୍ତି ନିଜକୁ, ଇଏ ବି ବହୁତ ବଢ଼ିଆ ଆଟିଚ୍ୟୁଡ଼୍। ଆପଣ ଆଜି ଖୁସି ରହିବେ। ଘର ଲୋକ ଠାରୁ ସ୍ନେହ ମିଳିବ, ସ୍ପେଶାଲି ମାଆଙ୍କ ଠାରୁ ଆଜି ବହୁତ ସ୍ନେହ ମିଳିବ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ବହୁତ ବଢ଼ିଆ ପାନୀୟ ବି ମିଳିବ ଆପଣଙ୍କୁ। ଆପଣ ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ନୂଆ କାମକୁ କରିବା ପାଇଁକି ଉତ୍ସାହ ଆସିବ। ଯେଉଁ କାମ କରୁନଥିଲେ ସେଇ କାମ ଆଜି କରିବା ପାଇଁକି ଆପଣଙ୍କର ଆଗ୍ରହ ଆସିବ। ଆଜି ଆପଣ କୌଣସି ଇନ୍ସପାଇରେସନ୍ ମିଳିଯିବ ଆପଣଙ୍କୁ। ଆଜି ଇଭିନିଂ ଆୱାରରେ କିଛି ଜିନିଷ ଖୋଜୁଛନ୍ତି, ଆପଣଙ୍କର କୌଣସି ଜିନିଷକୁ ପାଇବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। କୌଣସି କନସେପଚୁଆଲ, କିଛି ଆନାଲିଟିକାଲ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜିର ପୂଜା ପାର୍ବଣକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କ ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ମହୁ, କିଛି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Ten of Pentacles, ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କିଛି ଅର୍ଥ ପଛରେ ଗୋଡ଼େଇବେ କିମ୍ବା ମନିଟାରୀ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଲୋନ୍ ସମ୍ବନ୍ଧିତ କାହା ସହିତ ଅଛି ଦେବାକୁ କିମ୍ବା ଏ ବିଷୟରେ କଥାବାର୍ତ୍ତା କରିବାକୁ ଚାହିଁବେ, ହେଇଯିବ, ଠିକ୍ଠାକ୍ ହେବ ବୋଲିକି ଭାବନ୍ତୁ ନାହିଁ। କିଛି ଷ୍ଟେପ୍ ନେଇପାରନ୍ତି, ଆପଣଙ୍କ ଆଡ଼ୁ ଆପଣ ପ୍ରସ୍ତାବ ଦେଇପାରନ୍ତି। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ଆଗ ସର୍ଟ ଆଉଟ୍ କରନ୍ତୁ, ତାପରେ ବଡ଼ ଜିନିଷରେ ହାତ ଦେବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିସଆପଏଣ୍ଟ କରିପାରନ୍ତି। ଷ୍ଟିଲ୍ ଆପଣ ଆଜି ଯେଉଁ କାମକୁ ଆପଣଙ୍କର କରିବାକୁ ଅଛି, ଆପଣ ସେଇ କାମ କରିଦିଅନ୍ତୁ, କିନ୍ତୁ ଅନ୍ୟକୁ ଚିଡ଼େଇକି କିଛି କାମ ଆଜି କରନ୍ତୁ ନାହିଁ। ଆପଣଙ୍କର କିମ୍ବା ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଆରି ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ମହିଳାମାନେ, ଆପଣ ଆଜି ଛୋଟ ଛୋଟ ଗୋଟେ ଅନେକ କାମ କରିବାକୁ ପଡ଼ିବ, କେଉଁଥିରୁ ବାହାରି ପାରିବେ ନାହିଁ, ବ୍ୟସ୍ତ ରହିବେ। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଅନ୍ନେସେରୀ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Chariot card, Judgement card, the Magician card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ମ୍ୟାଜିକ୍ ହେଇପାରେ, କିଛି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି ରାଇଟ୍ ରଙ୍ଗ ଏ ମଧ୍ୟ ଜାଣିପାରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ, ସ୍ପେଶାଲି ସନ୍ତାନକୁ ନେଇକି, ଆଡ଼ମିସନ୍ ନେଇକି, ପାଠ ପଢ଼ାପଢ଼ି ନେଇକି, ନହେଲେ ରିଲେସନ୍କୁ ନେଇକି, ଏ ଦିଗରୁ ଆଜି କ୍ଲିଅର ହେଇଯିବ। ଆପଣ କୌଣସି ଜିନିଷକୁ ଖୋଜୁଥିଲେ ଆପଣଙ୍କୁ ମିଳିବ, କିନ୍ତୁ ଆହୁରି ଅଧିକା ଅଧିକା ଖୋଜନ୍ତୁ ନାହିଁ, ଅଧିକା କାଠାରୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କର ପୁଣି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆମର ସବୁବେଳେ ଲିମିଟେସନକୁ ଜଗିବା ଅତି ଜରୁରୀ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Hermit card, the Moon card, Two of Pentacles। ଆପଣ ଆଜି ରିଅଲାଇଜ୍ କରିବେ, କୌଣସି ଜିନିଷକୁ ଖୋଜୁଥିଲେ ଆପଣଙ୍କୁ ଆଜି ବି ମିଳିଯିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ପ୍ଲାନ୍ ମିଳିବ, କିଛି ଆନ୍ସର୍ ବି ମିଳିଯିବ। ବହୁତ ବିଜି ରହିବେ। ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି ଡିଲ୍ କରିବା ପାଇଁକି ଯଦି କାମ ଅଛି, ଏ କାମ ଆଜି ହେଇଯିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କୁ ଆଜି ବିରକ୍ତ କରନ୍ତୁ ନାହିଁ। ପୂର୍ଣ୍ଣମୀରେ ଅଛି, ମାଆଙ୍କ ଆଶୀର୍ବାଦ ନେବାକୁ ଅଛି। ଆମକୁ ଲାଇଫରେ ଲିଡ୍ କରିବାକୁ ହେଲେ ବା ଆଗକୁ ବଢ଼ିବାକୁ ହେଲେ ଗୁରୁଜନଙ୍କର ଆଶୀର୍ବାଦ ବହୁତ ଦରକାର ହେଇଥାଏ। ସ୍ପେଶାଲି ଫାଦର ମଦର ବା ପିତା ମାତାଙ୍କର ଦରକାର ହେଇଥାଏ। ଯଦି ବି ଏମାନଙ୍କ ଠାରୁ ଦୂରରେ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ନାହାନ୍ତି, ଷ୍ଟିଲ୍ ବି ଆପଣ ମନରେ ବି ନେଇପାରିବେ, ଆପଣ ଫୋନରେ କଥା ହେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଆଜି ଚାହାନ୍ତୁ। ପ୍ଲାନିଂ ଆଜି ବହୁତ ବଢ଼ିଆ ହେବ। ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଆପଣ ଆଜି ଘର ପାଇଁ କିଣାକିଣି କରିବେ। ଆଜି ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣ କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ବ୍ୟସ୍ତ ବି ହେଇଯିବେ, ମୋତେ ଏଇ ଜିନିଷ ଦରକାର। ଯଦି ଅଧିକ ଅଧୈର୍ଯ୍ୟ ହୁଅନ୍ତି, କୌଣସି ଜିନିଷ ପଛରେ ଆଜି ଗୋଡ଼ାନ୍ତି ବା ଲାଗନ୍ତି, ମୋତେ ଏଇଟା କରିବାକୁ ଅଛି, ପ୍ରିନ୍ସିପଲ୍ ଧର୍ମ ବିନା, ନିୟମ କାନୁନ ବିନା ଆଜି ଯଦି କୌଣସି କାମ କରିବେ, ଇଲିଗାଲି କାମ କରିବେ, ଆପଣଙ୍କୁ ଦଣ୍ଡ ମିଳିବ। ତେଣୁ ପ୍ରିନ୍ସିପଲ୍ ସହିତ ରୁହନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଆଉ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Fool card, Two of Wands, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଜିନିଷ ଆଜି ବହୁତ ଭଲ ଭାବରେ ଖୋଜିବେ ଆଉ ଆପଣଙ୍କୁ ମିଳି ବି ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରିକି କର୍ପୂର ଆଳତି କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।